ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ଏମିତି କୌଣସି ପ୍ରୋବ୍ଲେମରେ ଅଛନ୍ତି? ଆପଣ ଏମିତି କୌଣସି ଡିପ୍ରେସନରେ ଅଛନ୍ତି? ଏମିତି ଗୋଟିଏ ପ୍ରୋବ୍ଲେମର ମଧ୍ୟରେ ଅଛନ୍ତି ଯେ ପ୍ରୋବ୍ଲେମଟା ଆପଣ କାହା ସହିତ ସେୟାର କରିପାରୁନାହାନ୍ତି, କାହାକୁ କହିପାରୁନାହାନ୍ତି। ପ୍ରୋବ୍ଲେମ ନାନା ପ୍ରକାର ହୁଏ। ଡିପ୍ରେସନ କେତେ ଭାବରେ ଆସିପାରେ। ମେନଲି ପ୍ରୋବ୍ଲେମ ଆଉଟର ପ୍ରୋବ୍ଲେମ, ଅନ୍ୟଟି ହେଉଛି ଇନର ପ୍ରୋବ୍ଲେମ। ଆଉଟର ପ୍ରୋବ୍ଲେମ କ'ଣ? ଯାହା ଆପଣ ପ୍ରକୃତି ଦ୍ୱାରା ବା ବାହାରର କୌଣସି ମନୁଷ୍ୟ ଦ୍ୱାରା ପାଉଛନ୍ତି। ଧରନ୍ତୁ ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ ବା ଲଭର ଯିଏ ହୁଅନ୍ତୁ ନା କାହିଁକି, ସେମାନଙ୍କ ମଧ୍ୟରୁ କିଏ ଜାଣି ବୁଝି କଷ୍ଟ ଦେଉଛନ୍ତି ତ କିଏ ନ ଜାଣି କଷ୍ଟ ଦିଅନ୍ତି, ବଟ୍ ଦେଉଛନ୍ତି ତ। ସେତେବେଳେ ଆପଣଙ୍କ ମନ ମଧ୍ୟରେ ଗୋଟିଏ ଡିପ୍ରେସନ୍ କାମ କରୁଛି। ଏହି ଆଉଟର ପ୍ରୋବ୍ଲେମ ମଧ୍ୟରୁ ଆପଣ ଚାହିଁଲେ ବାହାରି ଆସିପାରନ୍ତି, କିନ୍ତୁ ସବୁଠାରୁ ଭୟଙ୍କର ଆପଣଙ୍କର ଇନର ପ୍ରୋବ୍ଲେମ ବା ତୁମ ମନ ମଧ୍ୟରେ ବା ଭିତରେ ଥିବା ପ୍ରୋବ୍ଲେମଟା, ଯାହା ଆପଣଙ୍କ ମଧ୍ୟରେ ଅଳ୍ପ ଅଳ୍ପ କରି ବଡ଼ ହେବାରେ ଲାଗିଛି। ଆପଣ ଡେଲି ରାତିରେ ଶୋଇବାକୁ ଗଲେ ନିଦ ଆସୁନାହିଁ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ପ୍ରୋବ୍ଲେମଟାର କଥା ନେଇ ଭାବୁଛନ୍ତି। ଆପଣ କାହା ସହିତ ସେୟାର କରିପାରୁନାହାନ୍ତି। ଗୋଟିଏ ଇନର ପ୍ରୋବ୍ଲେମ ଯାହା ଆପଣଙ୍କ ମନ ମଧ୍ୟରେ ଡିପ୍ରେସନର ଜନ୍ମ ନେଉଛି। ଏବଂ ସବୁଠାରୁ ବଡ଼ ପ୍ରୋବ୍ଲେମ ହେଲା ଇନର ପ୍ରୋବ୍ଲେମ। ଆପଣ ଚାହିଁଲେ ଏହି ଇନର ପ୍ରୋବ୍ଲେମ ମଧ୍ୟରୁ ବାହାରି ଆସିପାରିବେ ନାହିଁ। ଆପଣ ଚାହିଁଲେ ଆଉଟର ପ୍ରୋବ୍ଲେମରୁ ବାହାରି ଆସିପାରିବେ। ଯେମିତି ମୁଁ ଗୋଟିଏ ଏକ୍ଜାମ୍ପଲ ଦେଉଛି ଡିପ୍ରେସନକୁ ନେଇ। ସପୋଜ ଆପଣ ଭାବନ୍ତୁ, ଯେକୌଣସି ଗୋଟିଏ ଜିନିଷ ଆପଣଙ୍କର ପ୍ରୋବ୍ଲେମ ଗୁଡ଼ିକ ଆସୁଛି, ପୁଣି ଚାଲିଯାଉଛି, ଆସୁଛି, ପୁଣି ଚାଲିଯାଉଛି। ଲାଇଫର ପ୍ରତ୍ୟେକଟା ଷ୍ଟେଜରେ ଆମମାନଙ୍କୁ ନୂଆ ନୂଆ ପ୍ରୋବ୍ଲେମର ଫେସ୍ କରିବାକୁ ପଡ଼ିଥାଏ। It is so normal, it is so normal. ଯେକୌଣସି ପ୍ରୋବ୍ଲେମ ଆସିବ, ଆପଣ ଗୋଟିଏ କଥା ଖିଆଲ କରି ଦେଖନ୍ତୁ, ଆପଣ ଆଜି ପର୍ଯ୍ୟନ୍ତ ଯାହା ବି ଶିଖିଛନ୍ତି, ଯେତେଟା ଲାଇଫ ସମ୍ବନ୍ଧରେ ଶିଖିଛନ୍ତି, ତାହା ସବୁ ଶିଖିଛନ୍ତି କେବଳ ଆପଣଙ୍କର ଲାଷ୍ଟ ପ୍ରୋବ୍ଲେମଟା ପାଇଁ। ଆପଣଙ୍କର ପ୍ରୋବ୍ଲେମଟା ହେଉଛି ଆପଣଙ୍କ ଟିଚର। ଆପଣଙ୍କୁ ଗୋଟିଏ ଲେସନ୍ ଦିଆ ବା ପାଠ ଦିଆହେଇଛି। ପୃଥିବୀରେ ଯେତେ ସକ୍ସେସଫୁଲ ମଣିଷ ଅଛନ୍ତି, ସେମାନେ କୌଣସି ନା କୌଣସି ପ୍ରୋବ୍ଲେମର ଫେସ୍ କରିବା ପରେ ହିଁ ସେମାନେ ସକ୍ସେସଫୁଲ ହୋଇପାରିଛନ୍ତି। ପ୍ରୋବ୍ଲେମ ନ ଆସିଲେ ଆପଣ କେବେ ବି ସକ୍ସେସଫୁଲ ହୋଇପାରିବେ ନାହିଁ। ସୋ ଡିପ୍ରେସନ ବା ପ୍ରୋବ୍ଲେମରେ ପଡ଼ିଲେ କେବେ ବି ଭାବିବେ ନାହିଁ ଯେ ମୁଁ କୁଆଡ଼େ ଯିବି, କ'ଣ କରିବି, ମୁଁ ସୁଇସାଇଡ୍ କରିଦେବି। It is nothing life. ଜୀବନ ତ ଗୋଟିଏ। ପ୍ରତ୍ୟେକଟା ମୁହୂର୍ତ୍ତ ଏନ୍ଜୟ କରନ୍ତୁ, ପ୍ରତ୍ୟେକଟା ମୁହୂର୍ତ୍ତ ବାଛନ୍ତୁ। ଲାଇଫରେ ତ ସମସ୍ୟା ଆସିବ, ଆସୁ। ସମସ୍ୟା ଆସିଲେ ଆସିବ, ପୁଣି ଚାଲିଯିବ। ସୋ ବି ହାପି। ସେହି ସମସ୍ୟା ଗୁଡ଼ିକରୁ କିଛି ଶିଖ ଏବଂ ଜୀବନରେ ଆଗେଇ ଚାଲନ୍ତୁ। ଆମମାନଙ୍କୁ କାନ୍ଦ ମାଡ଼ିଲେ ଆମେ କାନ୍ଦୁ, ହସୁ। ସେମିତି ପ୍ରୋବ୍ଲେମ ବି ଗୋଟିଏ ଜିନିଷ ଯେଉଁଟା ଆପଣଙ୍କ ଲାଇଫରେ ଆସିବ, ଆପଣ ସେଇଟାକୁ ମାନିବାକୁ ପଡ଼ିବ। ସେଇଟା ନେଇ ଆପଣ ମନ ଖରାପ କରି ବସି ରହିଲେ ଆପଣ ଲାଇଫରେ କେବେ ବି ଆଗକୁ ଯାଇପାରିବେ ନାହିଁ।
ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଅବଶ୍ୟ ଜଣାନ୍ତୁ। ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଡିପ୍ରେସନ୍ ଫ୍ରି ହୋଇ ରୁହନ୍ତୁ। ପୁଣି ଦେଖାହେବ ନୂଆ ଭିଡ଼ିଓ ସହିତ। ଟାଟା।